ନମସ୍କାର, ନିଷ୍କର୍ଷ ମିଡିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବିଜେଡି ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ବୋମା ମାଡ଼ କରିବା ସହିତ ଖଣ୍ଡାରେ ହାଣିଲେ। 4ଟି ଜୀବନ୍ତ ବୋମା ଉଦ୍ଧାର, 3 ଜଣ ଗୁରୁତର ଆହତ, ଆହତଙ୍କ ଭିତରେ ଜଣେ ଶିଶୁ। ପୋଲିସର ତଦନ୍ତ ଆରମ୍ଭ। ଆଠଗଡ଼ ଥାନା ଅନ୍ତର୍ଗତ ସମସରପୁର ପଞ୍ଚାୟତ ଅମୃତମଣୋହି ପାଟଣା ଗ୍ରାମରେ ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଶାସକ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଏଥିରେ ଉଭୟ ପକ୍ଷରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି। ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି 8ଟି ବୋମା ମାଡ଼ ହୋଇଥିବା ବେଳେ ଆଉ 4ଟି ଜୀବନ୍ତ ବୋମା ପୋଲିସ ଉଦ୍ଧାର କରିଛି। ଗତ ଜୁଲାଇ 14 ତାରିଖରେ ଗ୍ରାମରେ ଶ୍ମଶାନ ନିର୍ମାଣକୁ ନେଇ ଶାସକ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ସହିତ ହାତାହାତି ହୋଇଥିଲା। ପରେ ଏହାର ଆପୋଷ ସମାଧାନ ହୋଇଥିବା ବେଳେ ଅସନ୍ତୋଷ କୁହୁଳିଥିଲା। ଆଜି ସେହି ଗ୍ରାମର ଗଦାଧର ନାୟକଙ୍କ ପୁଅ ଆଦିତ୍ୟ ନାୟକ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଗୁଣନିଧି ଜେନାଙ୍କ ପୁଅ ଶିଶିର ଜେନା ଗାଡ଼ି ନେଇ ଯାଉଥିବା ବେଳେ ଆଦିତ୍ୟଙ୍କ ଦେହରେ ଧକ୍କା ହୋଇଥିଲା। ଫଳରେ ବିବାଦର ସୂତ୍ରପାତ ହୋଇଥିଲା। ଏଥିରେ 8ଟି ବୋମା ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଉଭୟ ପକ୍ଷରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ଗୁଣନିଧି ଜେନା, ରୋସିଆ ଜେନା ଏବଂ ଆଦିତ୍ୟ ନାୟକ। ଉଭୟ ପକ୍ଷଙ୍କ ତରଫରୁ ଆଠଗଡ଼ ଥାନାରେ 2ଟି ଏତଲା ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ଗ୍ରାମରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଠଗଡ଼ ଭାରପ୍ରାପ୍ତ ଥାନା ଅଧିକାରୀ ବିଶ୍ୱଜିତ ଜେନା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ମଲ୍ଲିକ ପୋଲିସ ଫୋର୍ସ ସହିତ ପହଞ୍ଚିଥିବା ବେଳେ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଦୁଇ ଆହତଙ୍କୁ ଆଠଗଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିବା ବେଳେ ଗୁରୁତର ଗୁଣନିଧି ଜେନାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଆଠଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ କରିବା ପରେ କେତୋଟି ବୋମାମାଡ଼ ହୋଇଛି ଜଣାପଡ଼ିବ ବୋଲି ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସୂଚନା ଥାଉ କି ଗତ ଜୁଲାଇ 14 ତାରିଖରେ ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ରାଉତ ଅମୃତମଣୋହି ପାଟଣା ଗ୍ରାମର ଶ୍ମଶାନ ରାସ୍ତା ନିର୍ମାଣ କରିବାକୁ ଯାଉଥିବା ସମୟରେ ଶାସକ ଦଳର ଗୋଟିଏ ଗୋଷ୍ଠୀ ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ। ସରପଞ୍ଚ ଘଟଣାକୁ ନେଇ ଥାନାରେ ଏତଲା ମଧ୍ୟ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିବା, ବୋମା ମାଡ଼ କରିବା ପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆଜିର ଏହି ଘଟଣା ପାଇଁ ସମ୍ପୂର୍ଣ୍ଣ ରୂପେ ପୋଲିସ ଦାୟୀ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଆଜି ପୋଲିସ ତଦନ୍ତ କରୁଛି, ଆଉ ଅଭିଯୁକ୍ତମାନଙ୍କୁ ଧରିବାରେ କେତେ ସଫଳ ହେଉଛି ତାକୁ ଦେଖିବାକୁ ରହିଲା।
ଟିକେ ନାଁଟା କହିବ?
ସାର୍, ଶକୁନ୍ତଳା ଜେନା।
କ'ଣ କହିବ, କ'ଣ ହେଲା ଘଟଣା ତମ ଗାଁରେ? କ'ଣ ବୋମା ଫୁଟିଲା?
ସାର୍, ସେଇଆଡ଼ୁ ଆସିଲେ ଗାଡ଼ିରେ, ଆସିକି ଏଠି ତା ମା ନେଇକି ଯାଉଥିଲା ପିଲାକୁ ଗାଧେଇ। ଆମ ଗାଁରେ ପୋଖରୀ ନାହିଁ, ନଳକୂଅରେ ଗାଧେଇବେ। ଗଲା ପରେ ତାକୁ ଏଠି ଛୁଆକୁ ମଡ଼େଇକି ସେଠି ଯାଇକି ତାରିଣୀ କଡ଼େଇ ତା ଅଜାକୁ ମଡ଼େଇକି ପଳେଇଛନ୍ତି ତିନି ଜଣ। ସିଆଡ଼େ ଯାଇକି ଆଡ଼େ ପଳେଇଛନ୍ତି। ଆଉ ପିଲାଙ୍କୁ ନେବା ମେଡ଼ିକାଲ କି କ'ଣ ଉଠେଇବା ଧରିବା କିଛି ନାହିଁ। ଘରକୁ ଫୁଲ ତାଙ୍କ ଲୋକମାନେ ବମ୍ ଫୋପାଡ଼ିକି ସ୍କୁଲ ଛୁଆ ଏଇଠି ସାର୍ ପଳେଇ ଆଇଛନ୍ତି ପିନ୍ଧିକି, ଡରରେ ଫୁଟିଲା କ'ଣ ବୋଲି ପଳେଇଲେ ଘର ଭିତରକୁ। ଆମେ କହିଲୁ କ'ଣ କ'ଣ ବୋଲି।
ସେମାନେ ଅଭିଯୋଗ କରୁଛନ୍ତି ଯେ ତମ ସ୍ୱାମୀ ତାଙ୍କୁ ହାଣିଛନ୍ତି।
ସାର୍, ସେଇ ହିଁ ଆଣିଛନ୍ତି ମୋ ସ୍ୱାମୀକି ସାର୍। ସେଇମାନେ ଧରିକି ଆସିକି ହାଣିକି ସାର୍ 3 ଦିନ ହେଲା ଏଇଠି ଶୋଧୁଛନ୍ତି, ମଦ ପିଇକି, ମଦ ପିଇକି ଶୋଧୁଛନ୍ତି। ଆମେ ମାନେ ରହିପାରୁନୁ।
ଯୋଉ ବୋମା ଫୁଟିଲା?
ବୋମା ସାର୍ ମାରୁଛନ୍ତି ସେମାନେ, ତଡ଼ିକି ମାରିଲେ ଯେ ଆମର ହେକରକୁ ସଂସାରପୁର ସାର୍ ସେଇ ସେଣ୍ଡିଆ ହେରିକା, ପସନି ଆଉ ସରପଞ୍ଚ ଥାନା ପୁନିଆ ରାଉତ, ସିଟୁ, ଏଇମାନେ ସମସ୍ତେ ଦୁଖିଆ ହେରିକା ସାର୍ ମାରିକି ଆମ ଛୁଆ ଏଇଠି ସଂସାରପୁର ଯାଉଛନ୍ତି ପାଠ ପଢ଼ି, ସିଏ ପଳେଇ ଆଇଲେ ସାର୍।
କୋଉମାନେ ମାଇଲେ? ବୋମା ନା କ'ଣ?
ଲଳିତା ମନ୍ତ୍ରୀ।
ଘର?
ଘର ଅମୃତମଣି ପାଟଣା।
କ'ଣ ହେଲା ଘଟଣା କହିବ ଆଜି ତମ ଗାଁରେ କ'ଣ ବୋମା ଫୁଟିଲା?
ଆଜ୍ଞା ଶୁଣନ୍ତୁ, ସାମା ତା ପିଲାକୁ ନେଇକି ଯାଉଥିଲା ଗାଧେଇ, ତାର ଏଇଠି ବାପ ଘର, ତାଙ୍କ ଘରକୁ ସେ ଗାଧେଇ ଯିବାରେ ସେପଟେ ବୁଲେଟ୍ ଗାଡ଼ିରେ ଶିଶିର ଜେନା, ସିଟୁ ଆଉ ପାଣୁ 3 ଜଣ ବୁଲେଟ୍ ନେଇକି ଯାଉଥିଲେ। ଏତିକି ସ୍ପିଡ଼ରେ ଗାଡ଼ି ନେଇକି ଯାଉଥିଲେ ଯେ ପିଲା ତା ମାଆର ହାତ ଧରୁଛି, ପିଲା ତା ମାଆଠି ନ ବାଜିକି ପିଲାକୁ ଚଢ଼େଇ ଦେଇକି ସେ ଏତିକି ସ୍ପିଡ଼ରେ ଗଲେ। କୌଣସି ପୁରୁଷ ଲୋକ ଥିଲେ ଆମେ ତାକୁ ସିନା ତଡ଼ିକି ଧରିଥାନ୍ତୁ, ଆମେ ତ ସ୍ତ୍ରୀ ଲୋକ, ଆମେ ଧରିଲା ବସିକି ଏଠେଇ ସେ ମଡ଼େଇ ଦେଇକି ଯାଇକି ସେପଟେ ତା ଅଜାକୁ ଗଗି ରାଉତ, ଗଗି ଜେନା ସେଠି ବି ମଡ଼େଇ ଦେଇକି ଗଲେ, ତାଙ୍କ ମୁଣ୍ଡ ଫାଟିଛି।
ଜେନା।
ସେ 2 ଜଣ ଯାକ ମେଡ଼ିକାଲ ଗଲେଣି। ସେପଟେ ସେ ମେଡ଼ିକାଲ ଯିବାରେ ଏପଟେ ଦୁଖିଆ ରାଉତ, ଅପି ରାଉତ, ପୁନିଆ ରାଉତ, ସେ ସିଟୁ, ପାଣୁ, ନନ୍ଦୁ, ଶିଶିର, ପସରି, ଗୁଣିଆ, ସେ ସମସ୍ତେ ବୋମା ଧରିକି ଆଡ଼େ ବୋମା ଫୁଟେଇଲେ। ବୋମା ଫୁଟେଇବା ସମୟରେ ସ୍କୁଲ ପିଲା ଯାଉଥିଲେ, ପିଲା ସ୍କୁଲ ଯାଇପାରିଲେନି, ପିଲା ସେଠୁ ଫେରି ଆସିଲେ। ପିଲାମାନେ ଫେରି ଆସିବାରୁ ଆମେ ପିଲାମାନଙ୍କୁ ନେଇକି ଧାଇଁକି ଖଣ୍ଡେ ବାଟ ପଳେଇଲୁ। ଗୁଳି ବୋମା 2 3ଟା ଫୁଟିଛି, ଆହୁରି 2 3ଟା ରାସ୍ତାରେ ପଡ଼ିଛି। ସେ ବୋମା ଫୁଟେଇକି ଅଭ୍ୟାସ ଭାଷାରେ ଶୋଧିକି ଛୁରୀ, ଟାଙ୍ଗିଆ, କଟୁରୀ, ଭୁଜିଆଲ ଧରିକି, ବନ୍ଧୁକ ଧରିକି ସେମାନେ ମାଡ଼ି ଆସୁଛନ୍ତି ଗଣ୍ଡଗୋଳ କରିବା ପାଇଁ। ଆମେ ସ୍ତ୍ରୀ
ସିଏ ବେଶୀ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଲୋକମାନେ ତାଙ୍କୁ ହାଣିଛନ୍ତି ତାଙ୍କର ଯୋଉ।
ଆମ ଲୋକ ତାଙ୍କମାନଙ୍କୁ ହାଣି ନାହାନ୍ତି। ଗୋଟେ ପିଲାକୁ ଏଠି ଛୋଟ ପିଲାକୁ 2-3 ବର୍ଷ ପିଲାକୁ ମଡ଼େଇ ଦେଇକି ସେ ଯିବେ, ମଡ଼େଇ ଦେଇକି ଠିଆ ହେବେ ନା ତମେ ଯିବ ଭାରି? ତମେ ଗାଁ ଲୋକ ହେଇକି ମଡ଼େଇକି ଗୋଟେ ଛୋଟ ପିଲାକୁ ଠିଆ ହେଇକି ତାକୁ ମେଡ଼ିକାଲ ନେବ ନା ତମେ ପଳେଇବ? ତମେ କ'ଣ ବାହାର ଲୋକ ହେଇଛ ଯେ ମଡ଼େଇ ଦେଇକି ପଳେଇବ? ତମକୁ କେହି ଧରିପାରିବେନି? ତମେ ଏଇ ଗାଁ ଲୋକ ହେଇକି ଛୋଟ ପିଲାକୁ ମଡ଼େଇ ଦେଇକି ପଳେଇବ, 2 ଜଣଙ୍କୁ ଲୋକଙ୍କୁ ମଡ଼େଇ ଦେଇକି ପଳେଇବ? ତମେ ଛିଡ଼ା ହେଇକି ସେ ପିଲାକୁ ମେଡ଼ିକାଲ ନେଇଗଲନି, ଗୁଣ୍ଡାଗିରି ଦେଖେଇକି ଏତିକି 100 100 ସ୍ପିଡ଼ରେ କାଇଁ ପଳେଇଲ? ଠିଆ ହେଇକି ଏଠି ଦେଖେଇଥାନ୍ତ। ସେ ଶିଶିର ଜେନା।
ମୋ ନାଁ ରବୀନ୍ଦ୍ର କୁମାର ମଲ୍ଲିକ, SDPO Athagarh.
Sir, କ'ଣ କହିବେ ଆଜିର ଯେଉଁ ଘଟଣା?
ଆଜିର ଏ ଘଟଣା ତ ବର୍ତ୍ତମାନ ଆମେ ପରିସ୍ଥିତି କରୁଛୁ। ଏଠି ଗଣ୍ଡଗୋଳ ହେଇଛି ଉଭୟ ପକ୍ଷ ଭିତରେ। ଗଣ୍ଡଗୋଳରେ ସେମାନେ ଆଲେଜ କରୁଛନ୍ତି ବମ୍ ୟୁଜ୍ ହେଇଛି ଆଉ କ'ଣ ମାରଣାସ୍ତ୍ର ଆଟାକ୍ ହେଇଛି ବୋଲି, କିନ୍ତୁ ସେଇଟା ସତ୍ୟାସତ୍ୟ ଯେଉଁଟା ଯାହା ଆମେ ଏବେ ଘଟଣାସ୍ଥଳରେ ପହଞ୍ଚି ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି।
ସାର୍, କେତେ ଜଣ ଆହତ ହେଇଛନ୍ତି? କାହାକୁ ଗିରଫ କଲେଣି?
ଆହତ ସେମାନେ ତ ମେଡ଼ିକାଲ ଜଣେ ଯାଇଛି, ଆଉ 2-3 ଜଣ କ'ଣ ଆହତ ହେଇଛନ୍ତି, ସେମାନଙ୍କୁ ଆମେ ପଚରାପଚରି କରି ତାଙ୍କର ଆବଶ୍ୟକ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ଇଏ କରୁଛୁ। ଆଉ ଯାହା ଏଥିରେ ନେସେସରି ଷ୍ଟେପ୍ସ ନିଆଯିବ।
ସାର୍, କାହାକୁ ଗିରଫ କରାଗଲା?
ନାଇଁ, କାହାକୁ ବର୍ତ୍ତମାନ ତ ସେମାନେ ରିପୋର୍ଟ ବି ଇଏ କରୁଛନ୍ତି। ଆମେ ସ୍ପଟରେ ପହଞ୍ଚିଲୁ ଜଷ୍ଟ, ଅନୁସନ୍ଧାନ ଜାରି ରହିଛି।
ସାର୍, କେତୋଟା ବୋମା ଫୁଟିଛି? କେତେଟା ଜୀବନ୍ତ ଜବତ କରିଛନ୍ତି?
4ଟି ଜୀବନ୍ତ ଏଠି ଅଛି, ଗୋଟେ ଫୁଟିଲା ଭଳିଆ ଲାଗୁଛି। ସେ ଆମେ ଡକେଇଛୁ, ଏସ ଟିମ୍ ଆସିଲେ ଜଣାପଡ଼ିବ ସବୁ। ତଦନ୍ତ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଅଛି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।